ନେ, କେତେ କଥା କହିଛି। ହେ ନେ, ଜୀବ ଦେଖଉଛୁ, ଜୀବ ଦେଖଉଛୁ।
ସେ ଭାବୁଛି କ'ଣ କହିବି।
ଏମିତି କଣ ଅନେଇଛୁ ମତେ?
लकड़ी की काठी, काठी पे घोड़ा, घोड़े की घोड़े की घंटी जो मारा हथौड़ा, दौड़ा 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 दौड़ा, उठा के दौड़ा। नहीं बस। घोड़ा पहुंचा चौक में, चौक में था। ସାଗର ଭାଇ, ମସ୍ତ ଦେଖାଯାଉଛି। ଏଇଟା ମସଲା ମାଛ ତରକାରୀ ନା?
ଏଇଟା ମାଛ ମସଲା, ଏଇଟା ହେଲା ସୋରିଷ ବଟା, ଚୁନା ମାଛ ଯୋଉଟା।
ଆহ।
ତ ଏବେ ମୁଁ କିଚେନକୁ ପଳେଇ ଆସିଲି ଆଉ ଆଜି ଖାଇବା ପାଇଁ ସକାଳର ଖାଇବା କ'ଣ କରିବି ଭାବୁଛି। ତ ମୁଁ ଅଟା କାଲି ରାତିରେ ଚକଟିକି ରଖିଦେଇଥିଲି। ତ ଏବେ ସକାଳୁ ସକାଳୁ ଆଉ ସମୟ ହେବ ନ ହେବ, ସେଥିପାଇଁ ମୁଁ କିଛିଟା ସକାଳ ପାଇଁ ରଖିଦିଏ ଆଉ ଡେଲି ସନ୍ଧ୍ୟାରେ ଚକଟି ଦିଏ, ସକାଳ ଖାଇବାରେ ସେଇଟା ସରିଯାଏ। ତ ଆଜି ଓଲି ବାବା, ଝିଅ ଆସି ମୋ ପାଖରେ ପହଞ୍ଚିଗଲାଣି। ତ ଆଜି ସକାଳ ଖାଇବା କରିଦେଉଛି ଅନିଅନ୍ ଚିଜ୍ ପରଟା ଆଉ ଝିଅର ପନିର ପରଟା। କେବଳ ଝିଅ ଆଉ ଚିଜ୍ ଏତେ ଖାଉନି, ଟିକେ ଟିକେ ଖାଇବା ବି ଭଲ, ଟିକେ ପକେଇବ, କିନ୍ତୁ ସେ ପିଆଜ ପକେଇବ ଖାଇବନି। ଓ ବାବା, ଓ ବାବା, ଓ ବାବା। ତ ସିଏ ତ ଦେଖନ୍ତୁ ମୁଁ କେମିତି କ'ଣ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ପରଟା ପାଇଁ ମୁଁ ନେଇଛି ଦେଖନ୍ତୁ ଏପଟେ ଛୋଟ ପନିର, ପନିର କେବଳ ଝିଅ ପାଇଁ, ଆଉ ଏପଟେ ହେଲା ଚିଜ୍, ଆଉ ଇଏ ହେଉଛି ପିଆଜ ଛୋଟ ଛୋଟ କରି କାଟି ପକାଇ ଦେଇଛି। ଏଥିରେ ମୁଁ ଲୁଣ ପକାଇଲି ଆଉ ଲଙ୍କା ଗୁଣ୍ଡ ପକାଇବି, ଆଉ ଆପଣ ଯଦି କଞ୍ଚା ଲଙ୍କା ବି ଖାଉଥିବେ ଅଧିକା ପକାଇ ପାରିବେ। ତ ବାସ୍ ଏତିକି, ତାକୁ ଭଲକି ଗୋଳେଇ ଦେବି। ଏବେ ଦେଖନ୍ତୁ, ଲୁଣ ସାଙ୍ଗେ ସାଙ୍ଗେ ପକାଇଲି ଏଥିପାଇଁ, ଅଧିକ ସମୟ ରଖିଲେ ପାଣି ବାହାରେ ବହୁତ। ବାସ୍ ଏବେ ତାୱା ଗରମ ହେଇଗଲା, ମୁଁ ଏବେ ଏଥିରେ ପରଟାକୁ ପକାଇଦେଲି। ତ ଏବେ ଦେଖନ୍ତୁ ପରଟା ପକାଇ ଦେଇଛି ଆଉ ମ୍ୟାଡ଼ାମ୍ ଆମର କାଖ ହେଇଛନ୍ତି, ମ୍ୟାଡ଼ାମ୍ ଆଉ ଓହ୍ଲଉନାହାନ୍ତି। ଧନକୁ ଶୀତ ଲାଗୁଛି ବୋଧେ। ଓ ଖୁ ଏଟା କ'ଣ କ'ଣ ଦଉଛୁ ବାବା? ବାଦାମ ଦଉଛୁ, ଖା। ତ ମୁଁ ଠିକ୍ସେ ଦେଖେଇ ପାରିଲିନି ଏଥିପାଇଁ, କାହିଁକିନା ମ୍ୟାଡ଼ାମ୍ ଆମର ଆଜି ଓହ୍ଲଉନାହାନ୍ତି କାଖରୁ। ତାର କ'ଣ ହେଇଛି, ସେ ଟୋଟାଲି ମୋ ପାଖରେ ପୁରା ଲାଗିକି ରହିଛି, ଜମା ବି ଓହ୍ଲଉନି। ବାବା ର ବାବା ଧନ, କ'ଣ ହେଇଛି କ'ଣ ତୋର? ହେଲା ତ ଓହ୍ଲଉନି ମୋଟେ ବି। ମୁଁ ତାକୁ ଧରିକି ବହୁତ କଷ୍ଟରେ ଓଲଟା ଓଲଟି ସବୁ କରୁଛି। ସେ କ'ଣ ତାର ଆଜି ହେଇଛି, କ'ଣ ହେଇଛି ମାମୁନି? ଓହ୍ଲଉନି ବିଲକୁଲ। ହଉ କରିଦେ। ବେଲିବି କେମିତି ବାବା? ସେ ଗୋଟେ ହାତରେ ବେଲିବାକୁ ଧରିକି, ମୁଁ ଆଜି ଧରିକି ବି, ମୁଁ ଗୋଟେ ହାତ ଧରିକି ଚାହା ଏମିତି ଓଜାଡ଼ିଲି, ସେମିତି ଧରିଛି, ଜମା ଓହ୍ଲଉନି। କ'ଣ ତାର ହେଇଛି କେଜାଣି ମାମୁନି? କ'ଣ ହେଇଛି ଆଜି? ବାଦାମ ଖାଇ କେମିତି କରୁଛି ଅସନା। ହଁ, ଚାଲ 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 ଚାଲ। ମୁଁ କ'ଣ ଘର ଟିକେ ଖରକା ଖରକି କରିକି ସଫାସଫି କରିଦେଲି। ଆଜି ମୋର ରୋଷେଇରୁ ଛୁଟି, ମୁଁ କେବଳ ଝିଅର ରୋଷେଇ ଯାହା ଅଛି କରିବି। ଆଉ ଇଏ ହେଉଛି ନଡ଼ିଆ କତା, ନଡ଼ିଆ କତା ସରିବା ସରିବା ହେଇଯାଇଥିଲା, ସାଗର ଭାଇ ନଡ଼ିଆ କତା ନେଇକି ଆସିଛନ୍ତି। ଆଉ ବାଡ଼ି ଲେମ୍ବୁ, ଅମୃତଭଣ୍ଡା, ଇଏ ହେଉଛି କଖାରୁ ଫୁଲ, ତ ଆଉ ତୁଳସୀ ଗଛ ଦେଖେଇ ଦେଉଛି। ତ ଇଏ ହେଉଛି ଦେଖନ୍ତୁ ତୁଳସୀ ଗଛ ଲଗା ହେବ। ଆଉ ଇଏ ହେଉଛି କଳା ତୁଳସୀ, ଆଉ ଏପଟେ ଦେଖନ୍ତୁ ଧଳା ତୁଳସୀ। ଆଉ ଇଏ କେବଳ ଝିଅ କାମ ଆଉ ଠାକୁର ପୂଜା କାମରେ ଲାଗିବ। ଝିଅକୁ ଆଗରୁ ମୁଁ ଅଭ୍ୟାସ ସବୁବେଳେ କରିଦେଇଥିଲି। ଭିତରକୁ ମୁଁ ପଳେଇ ଆସିଲି। ଆଉ ଝିଅ ଯେତେବେଳେ 6 ମନ୍ଥରେ ହେଇଥିଲା, ସେତେବେଳଠୁ ମୁଁ ତାକୁ ଯେଉଁ ତୁଳସୀ ପତ୍ର, ଟିକେ ଅଦା, ଅଦା ଲେଟ୍ରେ ଦେଲି, ଆଉ ମହୁ ଛେଚିକି ଦିଏ ସବୁବେଳେ। ଆଉ ସେ ଯେହେତୁ ସବୁବେଳେ ଗାଧୁଆ ଗାଧୋଇ କରେ, ତ ସେଥିପାଇଁ ମୁଁ ତାକୁ ଦେଇଦିଏ ସବୁବେଳେ। ଆଉ ପୁଣି କିଛି ଦିନ ହେଲା ବନ୍ଦ କରିଦେଇଥିଲି। ଏବେ ଯେହେତୁ ପୁଣି କୋଭିଡ଼ ଫୋଭିଡ଼ ସବୁ ଷ୍ଟାର୍ଟ ହେଲାଣି, ପୁଣି ଭାବୁଛି ଆରମ୍ଭ କରିଦେବି ଦବା। ହଉ, ତ ମୋର କାମ ହେଲା ଝିଅର ଏଇ ଜାଗାକୁ ପୁରା ଏବେ ସଫା କରିବି। ଯେହେତୁ ମୁଁ ରୋଷେଇ ମୋର ନାହିଁ, ଏବେ ସଫା କରିବି ନାହିଁ। ଏବେ ଟାଇମ୍ ହେଇଗଲାଣି ତଥାପି ଗୋଟେ, ମୋ ଝିଅର ଖାଇବାଟା କରିଦିଏ। ତାକୁ ଖୁଆଇ ସାରିଲା ପରେ ଏସବୁ ସଫା କରିବି। ସେପଟେ ଘରେ ବହୁତ ସାରା ସଫାସଫି ହେଇକି ଡ୍ରେସ୍ ସବୁ ପଡ଼ିଛି, ସେସବୁ ଭଙ୍ଗା ହେବ। ବହୁତ ସାରା କାମ। ଦେଖେଇ ଦେଉଛି ସାଗର ଭାଇ କ'ଣ କରୁଛନ୍ତି।
କି କି ମାଛ ଜାଗାରେ?
ଏଇଟା ଚୁନା ମାଛ, ମହୁରାଳି ଟାଇପର ଗୋଟେ ହେଲା। ଏଇଟା ଭାକୁର ଆଉ।
ତରକାରୀ ଆଜି ହବ?
ଏଇଟା ସୋରିଷ ବଟା ଦେଇକି ଏଇଟା ହବ। ଏଇଟା ମସଲା ଦେଇକି ହବ।
ଆଚ୍ଛା, ପୁରା ଆଜି ଖାଇବା ଉଡ଼ିଲା ଆଜି ଆଉ। ତ ମୁଁ ଏବେ ଫୁଲ ସାଗର ଯେଉଁ ଆଣିଥିଲେ ଫୁଲକୁ ଭାଜି ଦେଉଛି ଝିଅ ପାଇଁ, ଯେହେତୁ ଅଳ୍ପ ଫୁଲ କେବଳ ଝିଅ ଖାଇବ, ଝିଅକୁ ଭାଜିଦେବି। ଏପଟେ ମାଛ ଭଜା ହେଉଛି, ଏପଟେ ଭାତ ବସିଛି, ଆଉ ସେପଟେ କ'ଣ କରୁଛନ୍ତି ସାଗର ଭାଇ, ଗ୍ରୀନ୍ ମଟରକୁ ମାନେ ଛଡ଼େଇ ଦେଉଛନ୍ତି, ଚାଲିଛି କାମ। ଆଉ କାଲିଠୁ ଏପର୍ଯ୍ୟନ୍ତ ତୁଷାର ଆସିନାହାନ୍ତି, କାହିଁକିନା ଯାତ୍ରାରୁ ଡାଇରେକ୍ଟ ସୁଟିଂକୁ ପଳେଇଲେ, ଆଉ ସମୟ ହେଲାନି ଘରକୁ ଆସିବା ପାଇଁ। ତ ଆଜି ସୁଟିଂ ସରିଲେ ଯାଇ ସେ ଘରକୁ ଆସିବେ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଜଲ୍ଦି ଯାଇ, କାହିଁକିନା ସୁଟିଂରେ ବି ଟିକେ ପ୍ରେସର୍ ରହୁଛି, ଯାତ୍ରା ବି ପ୍ରେସର୍ ରହୁଛି, ଯେହେତୁ ଟିକେ ଦୂର ବାଟ ପଡ଼ିଗଲେ ଆସିବା କଷ୍ଟ ହେଉଛି। ଆଉ ସେଇଠି ରହିଗଲେ ସୁଟିଂ ସାରିକି ଆସିବେ ଏକାଥରେ। ଆଉ ତା ଭିତରେ ବାକି ଯାହା କାମ ଆମମାନଙ୍କର ଦାୟିତ୍ୱ। ଆମେ ଏବେ ଘରେ ଅଛୁ କେତେ ଜଣ? ଦର୍ଶନ ଭାଇ, ମୁଁ, ସାଗର ଭାଇ, ଝିଅ, 4 ଜଣ ଅଛୁ। ଆଉ ତୁଷାର ବୋଧେ ଆଜି ଜଲ୍ଦି ସରିଯିବ, ମୁଁ ଭାବୁଛି ସନ୍ଧ୍ୟା ଭିତରେ ସରିଯିବ, ସେ ଆସିବେ, ଜାଣିନି, ଭାବୁଛି। ସାଗର ଭାଇ କହୁଥିଲେ ସରିଯିବ ବୋଲି। ଆଉ ଦେଖାଯାଉ, ଏମିତି ଚାଲିଛି କାମ ଆମମାନଙ୍କର। ମ୍ୟାଡ଼ାମ୍ ଆମର ଉଠି ନାହାନ୍ତି। ଝିଅର ତରକାରୀ ଦେଖେଇ ଦେଉଛି, ଗ୍ରୀନ୍ ମଟର ଆଳୁ ତରକାରୀ ତାର ଏମିତି ହେଲେ ପୁରା ରେଡ଼ି। କେବଳ ଟମାଟୋ ଦିଆ ହେଇକି ହେଇଛି, ଆଉ ସେଥିରେ ଖାଲି ଟିକେ ଜିରା ଗୁଣ୍ଡ ଆଉ ଗରମ ମସଲା ଯେଉଁ ଡାଲଚିନି ଗୁଣ୍ଡ ଯେଉଁଟା ଘରେ କରାହେଇଛି ସେଇଟା ପକେଇକି ତରକାରୀ ତାର ଆଜି ହେଇଛି। କାରଣ ସବୁଦିନ ସେ ଯେଉଁ ପରିବା ଖାଉ ଚିଡ଼ି ଯାଉଛି, ତାକୁ ଟିକେ ଏମିତି ଚେଞ୍ଜ ଡେଲି ଡେଲି ହେଲେ ଭଲ ଲାଗୁଛି। ଆଉ ହଉ, କେମିତି ହେଇଛି ଦେଖନ୍ତୁ ଜାଗା। ଆଜି ସବୁ ସଫା ହେବ ଆଜି। ମ୍ୟାଡ଼ାମକୁ ଭାବୁଛି ଖୁଆଇ ସାରିଲା ପରେ ସଫା କରିବି, କାରଣ ସେତେବେଳେ କହୁଥିଲି କରିପାରିଲିନି, ଟାଇମ୍ ହେଲାନି। ଏବେ ଦେଖିବା ଆଉ ଖୁଆଇ ସାରିଲା ପରେ। ଆଉ
ଏଇ ଆମ୍ବୁଲ ବଢ଼ିଆ ଟେଷ୍ଟ ଆସିବ।
ଏଇଟା ଆମ ମା ବନେଇଛି ନିଜ ହାତରେ। ଆଉ ଏତେ ସାରା ଖଟା ଲାଗିବନି?
ତାପରେ କଣ?
ହଁ, ଖଟା ହେଇଯିବ।
ଖଟା ହିଁ ଦରକାର।
ଇଏ ବହୁତ ଦିନ ରହିବ ଏ ଆମ୍ବୁଲ ଗୁଡ଼ା।
ହଁ, ଦୌଡ଼ି ଉଠିଲା ନା।
ହଁ, ରେଡି। ସାଗର ଭାଇ, ମସ୍ତ ଦେଖାଯାଉଛି। ଏଇଟା ମସଲା ମାଛ ତରକାରୀ ନା?
ଏଇଟା ମାଛ ମସଲା, ଏଇଟା ହେଲା ସୋରିଷ ବଟା, ଚୁନା ମାଛ ଯୋଉଟା।
ଆଜି ପୁରା ଖାଇବା ଉଡ଼ିଲା, ବଢ଼ିଆ ରୋଷେଇ ହେଇଛି। ଝିଅ ଏପର୍ଯ୍ୟନ୍ତ ଉଠିନି, ତ ସେଥିପାଇଁ ମୁଁ ଭାବିଲି କି ଆଗେ ବେଡ଼୍ଟାକୁ ବାଗେଇଦେବି, ତାପରେ ଯାଇ ତା ଖେଳଣାକୁ ବାଗେଇବି। ଆଗେ ବେଡ଼୍ ବାଗେଇବା ଷ୍ଟାର୍ଟ। ମୁଁ ଖାଲି ବେଡ଼୍କୁ ଟିକେ ଝାଡ଼ିଦେଲି, ଆଉ ବାକି ଏଇଥିପାଇଁ ଚେଞ୍ଜ ଚାଞ୍ଜ ମୁଁ କରିବିନି, କାହିଁକିନା 3 ଦିନ ରବିବାର ଆଡ଼କୁ ଟୋଟାଲି ସବୁ ରୁମ୍ର ବେଡ଼ସିଟ୍ ଚେଞ୍ଜ ହେବ, ସୋଫା ଫୋଫା କଭର୍ ସବୁ ଜିନିଷ ରବିବାର ଦିନ ହିଁ ଚେଞ୍ଜ ଚାଞ୍ଜ ହେବ। ଆଉ ୟା ଭିତରୁ ୟା ଖେଳଣା, ଏଇଠି କିଛି ଖେଳଣା ଯେତିକି ଅଛି ସେଇଥିରୁ ଅଧା ମୁଁ ଭାବୁଛି ବାହାର କରିଦେବି, କାହିଁକିନା ବହୁତ ସାରା ଖେଳଣା ଯେଉଁଟା ସେ ଖେଳୁନି, ଖାଲି ଥୁଆ ହେଇଛି। ସମସ୍ତଙ୍କ ଘରେ ଏଇଆ ହେଉଥିବ। ଆଉ ୟାର ଟିକେ ଅଧିକା, ଏତେ କମ୍ ବୟସ ଟିକେ ଅଧିକା ହେଉଛି, କାହିଁକିନା ତାକୁ ତାର ବହୁତ ସାରା ଜିନିଷ କେବଳ ନାନୀ ହିଁ କିଣିକି ଦେଉଛି, ସେଥିପାଇଁ ତାର ବହୁତ ଜିନିଷ ବାହାରୁଛି, ନଷ୍ଟ ହେଉଛି, ଖାଲି ଅଧା ଜିନିଷ ସିଏ ଖାଲି ନଷ୍ଟ ହେଉଛି। ଆପଣ ଦେଖିଥିବେ ସିଏ କେତେ ଖେଳଣା ପୁଅ ଝିଅଙ୍କର ଫୋପାଡ଼ୁଛି, ସେମିତି ଏମିତି କରିକି ସେ ଏଇ କଣ୍ଡିସନ୍। ହଉ, ମୁଁ ଦେଖିବି ଆଜି କ'ଣ କ'ଣ ବାହାର କରାହେବ, ବାହାର କରିଦେବି, ସବୁ ବାହାର କରିଦେବି। ହଁ।
ତମ ପୁଅ ତାହେଲେ ଖାଇବାରେ କ'ଣ ଭଲ ପାଉଛି ଖାଇବା ପାଇଁ?
କେବଳ ଭାରି ବିସ୍କୁଟ, ଆଉ କିଛି ଖାଉନି। ତା ଭିତରେ କିଛି ନାହିଁ।
ଓହୋ, ଖାଇବାରେ ଭାରି ଇଏ ନୁହଁ?
ମାଛ ଟିକେ, ହଁ, ଆଉ ଚିକେନ ନାହିଁ, ଚିକେନ ଖାଉନି, ମାଛ ଟିକେ ଖାଉଛି।
ମୁଁ ଏବେ ଆଉ ସଫାସଫି କରିବି, ଏଗୁଡ଼ା ରଖିଦେଉଛି ସବୁ, କାହିଁକିନା ସେ ଉଠିଗଲାଣି, ସେ ଏବେ ଖାଇବ। ତ ଥାଉ, ବନ୍ଦ ବାନ୍ଦ କରିଦେଉଛି ବା ଖେଳିକି ଆଉ କିଛି ରଖିବନି ୟାକୁ। ମୁଁ ତାକୁ ଖୁଆଇ ସାରି ତାପରେ ଯାଇକି ସଫାସଫି କରିବି। ଆଉ ଉଠିଗଲା, ଉଠିଗଲା। ଆଜା ବଜା। ହେ ହେ ହେ। ଇଏ ଇଏ କୁଟୁରୁ କୁଟୁରୁ କୁଟୁରୁ। କୁଟୁରୁ, ଟିକେ ଖାଇଦେ।
ଦହିଟା।
କୋଉଟା?
ଏଟା।
ହଁ। ଧନ, ଆମର ମାଛ ହଉଛି ଖାଇବାକୁ ମାଛ। ତୋର ଛୁଟି ପଡ଼ିଲା ପରେ ତୁ ମାଛ ଖାଇବୁ। ତମ ପୁଅ ମାଛ ଖାଉଛି ନା?
ହଁ, ମାଛ ଖାଉଛି।
ନା, ଝିଅ ସବୁ ଖାଉଛି?
ଝିଅ।
ଅଣ୍ଡା ଫଣ୍ଡା ଖାଉଛି ନା?
ନା, ପୁଅ ଅଣ୍ଡା ଖାଇନି।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? लकड़ी की काठी, काठी पे घोड़ा, घोड़े की घंटी जो मारा हथौड़ा, दौड़ा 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 उठा के दौड़ा।
ରଶ୍ମି ଶୋଇ ପଡ଼ିଛନ୍ତି କି?
ନାଇଁ, ବସିଛନ୍ତି।
କଣ କରିବେ, କାମ ତ ସେଇଆ ଆଉ।
घोड़ा पहुंचा चौक में, चौक में था नाई। ଦାଦା, ଗ୍ରୀନ୍ ମଟର କିଏ ଖାଇବ? ଆରେ, ଏଇ ଗ୍ରୀନ୍ ମଟର ହେଇନଥିବ। ଏଇ ଗ୍ରୀନ୍ ମଟର ହେଇନଥିବ। ମୁଁ ତାକୁ ଫ୍ରୋଜେନଟା କ'ଣ ସାଙ୍ଗେ ସାଙ୍ଗେ ପକେଇ ଦିଏ, ହେଇଯାଏ ନା। ଦଉଛି, ଦଉଛି, ଦଉଛି। କିନ୍ତୁ ୟାକୁ ଏଇଟା ଚୋବେଇବାକୁ ଭଲ ଲାଗୁଛି, ହେଲା?
କୋଉଟା?
ଏଇ ଗୁଡ଼ା, କାହିଁକିନା କଞ୍ଚା ଗୁଡ଼ା ନା ପୁରା, ତା ଦାନ୍ତ ଟୁକ୍ ଟୁକ୍।
ଭାଉଜ, ଏଇଟା ଦବା କଥା। ଏମିତିଆ କଞ୍ଚା ଦବା କଥା, ଜାଣିଛ ନା ନାଇଁ?
ହଁ, ସେ ଇଏ କଞ୍ଚା ଖାଏ ନା।
ଏତେ ଯେତିକି ପ୍ରୋଟିନ୍ କୋଉଥିରେ ନାହିଁ।
ଘୋड़ा पहुंचा चौक में, चौक में था नाई। ଡୁଗୁ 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 ଡୁଗୁ, ଏ ଡୁଗୁ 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 ନେ। ଛୁନା ପିଲା ଖାଇଦେଲା ଜଲ୍ଦି ଜଲ୍ଦି। ଛୁନା ପିଲା ହେଇଥିଲା, ଛୁନା ପିଲା, ଛୁନା ପିଲା, ଛୁନା ପିଲା। ଡୁଗୁଡୁ ଡୁଗୁଡୁ ଟୁଗୁଡୁ। ଚାଲ କାମ କରିବା, ଚାଲ ସାଙ୍ଗ ହେଇକି ଖେଳନା ଛପା କରିବା ଲୋ। ଯାଉନା, ତତେ ଛାଡ଼ିବିନି ଲୋ ଆଜି। ଖି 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 ଆ ଖି, ତୋ ଦାନ୍ତ ଲୋ। ଖି। କୋଉଟା? ଆ ଆ ନାଇଁ, ଗନ୍ଧ ବଚ୍ଚା ନା, ରାଗଲୁ।
ଏଇଠି ବସି ପଡ଼ିବ ନା?
ବାପ, ନା ହାଇ କରିଦେଲୁ, ହାଇ। ହଁ। ତ ଇଏ ହେଉଛି ଆମର ଆଜିର ଖାଇବା, ମାଛ ତରକାରୀ। ଇଏ ହେଉଛି ମାଛ ସୋରିଷ ମସଲା ଦିଆ ଚୁନା ମାଛ। ଇଏ ହେଉଛି ଲଙ୍କା ଭାତ। ଇଏ ହେଉଛି ଆଚାର। ପୁରା ଚକଟି ଦେଉଛି। ଝିଅ ଖାଇକି ସେପଟେ ବୁଲୁଛି। ମୁଁ ଖାଇସାରିଲା ପରେ ତାକୁ ଶୁଏଇବି, ତାପରେ ତାର ଖେଳଣା ଯେଉଁ ଥାକ ତାକୁ ବାଗେଇବି ଆଜି।
ଗ୍ରୀନ୍ ମଟର।
ଲଙ୍କା ଚକଟିକି ଆଚାର ସାଙ୍ଗେ ଖାଇବି। ସାଗର ଭାଇଙ୍କ ମୁଣ୍ଡ ଖରାପ କରୁଛି ଝିଅ ଆଜି, ଇଏ କ'ଣ, ଇଏ କ'ଣ କରିକି। ମୁଁ ଟେଷ୍ଟ କରୁଛି ସାଗର ଭାଇ, ହେଲା। ବଢ଼ିଆ ହେଇଛି ରୋଷେଇ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ୟମ୍ ୟମ୍।
କିଛି ନାହିଁ।
ନା।
ଖାଲି ସୋରିଷ କିଛି ନାହିଁ।
ନା, ମୁଁ ଯୋଉ ମାଛ ତରକାରୀଟା ଚାଖିଲି।
କଞ୍ଚା ମାଛ ପୁରା କଞ୍ଚା ପଡ଼ିଛି, ଛୋଟ ଛୋଟ ଯୋଉରା। ପୁରା କଞ୍ଚା ପଡ଼ିଛି।
ଆଚ୍ଛା।
ହୁଁ, ତୁ କ'ଣ ବୁଝିଲୁ? ହଁ କହୁଛୁ। ହଉ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ନେଇ ଆସିଛି ବହୁତ, କିନ୍ତୁ ଖାଇପାରିବା ଭଳିଆ ଲାଗୁନି। ପଡ଼ିଗଲା। ଆସିଛନ୍ତି ଦେଖନ୍ତୁ।
ଇଏ ମୋ ସୁନ୍ଦରୀ ଆସିଲୁ, ଜାଣିଛୁ, ଜାଣିପାରୁଛୁ? ମା ମା ଲୋ, ଆଇଲୁ, ଆସିଲୁ ବାପା, ଆସିଲୁ। ସେ ପଳା କେମିତି ବଡ଼ କରିଦେବେ ଓ। ଆ ହେ ନେ, କେତେ କଥା କହିଛି। ହେ ନେ, ଯିବ ଦେଖଉଛୁ, ଯିବ ଦେଖଉଛୁ।
ସେ ଭାବୁଛି କ'ଣ କହିବି।
ମାନେ ଏମିତି କଣ ଅନେଇଛୁ ମତେ, ଚିହ୍ନି ପାରୁନୁ?
ନା, ଟିକେ ରାଗିଗଲୁ।
ଏମାନେ ରାଗିଲୁ ଟିକେ।
ଟିକେ ରାଗିଗଲୁ।
ଟିକେ ରାଗିଯିବୁ, ଟିକେ ରାଗିଯିବୁ ଟିକେ।
ସେ ଭାବୁଛି କ'ଣ କହିବି।
କଣ କହିବି, କଣ କହିବି, କଣ କହିବି, କଣ କହିବୁ ଲୋ? ଦେଖିଲୁ କିଏ ସେ କିଏ? ଦାଦା।
ସେ ଭାବୁଛି କ'ଣ କହିବ।
କଣ ଗୋଟେ କହିଦେବି।
ନା, ସେ ଯୋଉ ବେଲ୍ ମାରିବାରେ ସାଙ୍ଗେ ସାଙ୍ଗେ ଉଠି ପଡିଲା ତ, ଚମକି ଗଲା ଉଠିକି ତ, ସେତିକିବେଳଠୁ ବା ଚୁପ୍ ହେଇଯାଇଛି।
ଚୁପ୍ ହେଇଯାଇଛି। ଡର ମାଇଲା, ଡର ମାଇଲା।
ନା, ସେ ଶୋଉଥିଲା ସାଙ୍ଗେ ସାଙ୍ଗେ ତ।